ବିଧାୟକ ପ୍ରତାପ ଜେନାଙ୍କୁ ସମନ। ମାହାଙ୍ଗା ଡବଲ ମର୍ଡର ମାମଲାରେ ବିଧାୟକ ପ୍ରତାପ ଜେନାଙ୍କୁ ସମନ। ସମନ ଜାରି କଲେ ସାଲେପୁର ଜେଏମ୍ଏଫ୍ସି କୋର୍ଟ। ସ୍ପେଶାଲ ମେସେଞ୍ଜର ଜରିଆରେ ସମନ ପଠାଇଛନ୍ତି କୋର୍ଟ। ଅକ୍ଟୋବର 31ରେ ହାଜର ହେବାକୁ କୋର୍ଟଙ୍କର ନିର୍ଦ୍ଦେଶ ରହିଛି। ଏହାକୁ ନେଇ ଆମର ଆଲୋଚନା, ପ୍ରତାପ ଜେନାଙ୍କୁ ସମନ। ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଗୌତମ, ପୂର୍ବରୁ ଯଦି ଦେଖିବା, ହତ୍ୟା ମାମଲା ଚାଲୁ ରଖିବାକୁ କୋର୍ଟଙ୍କ ନିର୍ଦ୍ଦେଶ ଏବଂ ତାପରେ ଇଏ ସମନ, ଅର୍ଥାତ୍ ବିଚାର ପ୍ରକ୍ରିୟାରୁ ବା ବିଚାର ପ୍ରକ୍ରିୟାର କାଠଗଡ଼ାକୁ ଟଣା ହେବାରୁ ଆଉ ବର୍ତ୍ତି ପାରିବେନି କି ପ୍ରତାପ ଜେନା?
ଦେଖନ୍ତୁ ପୂଜା, ନିଶ୍ଚିତ ଭାବରେ କହିବା ଯୋଉ ପ୍ରତାପ ଜେନାଙ୍କ ପାଇଁ ଅଡୁଆ ଆଜି ନୁହଁ, ସେଦିନ ଠାରୁ ବଢିଛି ଯୋଉଦିନ କୋର୍ଟ ତାଙ୍କ ବିରୁଦ୍ଧରେ କଗ୍ନିଜାନ୍ସ ନେଇଥିଲେ। ଅର୍ଥାତ୍ ଏଇ ଯୋଉ ମାମଲା ରହିଛି ମାହାଙ୍ଗା ଡବଲ ମର୍ଡର କେସ୍, ସେ ମାହାଙ୍ଗା ଡବଲ ମର୍ଡର କେସ୍ରେ ତାଙ୍କୁ ଜଣେ ଅଭିଯୁକ୍ତ ଭାବରେ ଦର୍ଶାଯାଇଛି। ତେଣୁ କଗ୍ନିଜାନ୍ସ ନିଆଯାଇଛି ଅର୍ଥ ତାଙ୍କ ବିରୁଦ୍ଧରେ ଆପାତତଃ ବିଚାରଯୋଗ୍ୟ ତଥ୍ୟ ରହିଛି, ଯାହାକୁ ବିଚାର କରାଯାଇଯିବାର ଆବଶ୍ୟକତା ରହିଛି ବୋଲି କୋର୍ଟ ଅନୁଭବ କରିଥିଲେ। ଏବଂ ସେଇ ଆଧାରରେ ତାର ସେଇ ଯୋଉ ପ୍ରକ୍ରିୟା ରହିଛି, ତାକୁ କଗ୍ନିଜାନ୍ସ ନେବାର ପରବର୍ତ୍ତୀ କାର୍ଯ୍ୟକ୍ରମ, ପରବର୍ତ୍ତୀ ପ୍ରକ୍ରିୟା ଅନୁଯାୟୀ ତାଙ୍କୁ ସମନ କରାଯାଇଛି ଏବଂ ସେଇ ସମନ ଆଧାରରେ ସେ ତାଙ୍କର ହାଜର। ଯଦିଓ ଏଥର ଅର୍ଥ ନୁହଁ ଯେ ସେ ବ୍ୟକ୍ତିଗତ ଭାବେ ହାଜର ହେବେ, ସେ ତାଙ୍କ ଓକିଲଙ୍କ ଜରିଆରେ ମଧ୍ୟ ହାଜର ହେଇପାରିବେ, ଅର୍ଥାତ୍ ସେ ତାଙ୍କ ମାମଲାରେ ନିଜର ପକ୍ଷ ରଖିବେ। ତେଣୁ ପରବର୍ତ୍ତୀ ସମୟରେ ଯେହେତୁ ଏହା ଗୋଟେ ରହିଛି, ସେ ଜଣେ ବିଧାୟକ ଅଛନ୍ତି, ତେଣୁ ତାଙ୍କର ପରବର୍ତ୍ତୀ ସମୟରେ ମାମଲାକୁ ସ୍ଥାନାନ୍ତର କରାଯିବ ଅନ୍ୟ ଯୋଉ ରହିଛି ସ୍ପେଶାଲ କୋର୍ଟ, କାରଣ ଯୋଉ ରହିଛି ଯୋଉ ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ ବା ରାଜନେତା ମାନଙ୍କ ପାଇଁ ସ୍ୱତନ୍ତ୍ର ଅଦାଲତ ରହିଛି। କାରଣ ତାକୁ ସୁପ୍ରିମକୋର୍ଟ ଯେତେବେଳେ ଦେଖିଲେ ବିଭିନ୍ନ ସମୟରେ ଏ ରାଜନେତାଙ୍କ ମାନଙ୍କ ବିରୁଦ୍ଧରେ ଯେହେତୁ ଅପରାଧିକ ମାମଲା ଗୁଡ଼ିକର ବିଚାର ତ୍ୱରିତ ବିଚାର ହେଇପାରୁନାହିଁ, ବର୍ଷ ବର୍ଷ କାଳ ମାମଲା ପଡି ରହୁଛି, ଯାହାଫଳରେ କି ପ୍ରକୃତ ପକ୍ଷେ ନ୍ୟାୟ ହୋଇପାରୁନାହିଁ। ତେଣୁ ଏସବୁକୁ ଦୃଷ୍ଟିରେ ରଖି ତାକୁ ତୁରନ୍ତ ଇଏରେ ଯେ ସେମାନେ ଆଣିବା ଗୋଟେ ସ୍ୱତନ୍ତ୍ର କୋର୍ଟରେ ବ୍ୟବସ୍ଥା କରାଯାଇଛି, ଯୋଉ ସ୍ୱତନ୍ତ୍ର କୋର୍ଟରେ କେବଳ ଏମପି, ଏମଏଲଏ ଏମାନଙ୍କର ବିଚାର କରାଯିବ। ତେଣୁ ଭୁବନେଶ୍ୱର କୋର୍ଟକୁ ଏହା ସ୍ଥାନାନ୍ତର କରାଯିବ ପରବର୍ତ୍ତୀ ସମୟରେ। ଯଦିଓ ପ୍ରକ୍ରିୟା ଅନୁଯାୟୀ ତାଙ୍କୁ ଏ ମାମଲାରେ ଏଇଠାରେ ଯେତେବେଳେ ସମନ ଇସ୍ୟୁ କରାଯାଇଛି, ସମନରେ ସେମାନେ ହାଜର ହେବେ। ହାଜର ହେଲା ପରେ ନିଜର ପକ୍ଷ ରଖିବେ। ପକ୍ଷ ରଖିଲେ କମିଟମେଣ୍ଟ ହେଲା ପରେ ପରବର୍ତ୍ତୀ ସମୟରେ ମାମଲାକୁ କମିଟମେଣ୍ଟ କରାଯିବ।
ଯେମିତି ଗୌତମ ଆପଣ ପୂର୍ବରୁ କହିଲେ ଯେ ସମନ ତ ହେଲା, କିନ୍ତୁ ତା ପୂର୍ବରୁ କୋର୍ଟଙ୍କ ଯୋଉ ନିର୍ଦ୍ଦେଶ ରହିଥିଲା ମାମଲା ଚାଲୁ ରଖିବାକୁ, ଖାସ କରି ଯୋଉ ସଙ୍ଗୀନ ଦଫା ସବୁ ରହିଥିଲା, ଖାସ କରି ହତ୍ୟା, ହତ୍ୟା ଷଡ଼ଯନ୍ତ୍ର, ଧମକ, ଏସବୁ ସଙ୍ଗୀନ ଦଫା ଯୋଉ ଥିଲା, ଇଏ ସଙ୍ଗୀନ ଦଫାରୁ ବର୍ତ୍ତିବା ବି ବଡ଼ ମୁସ୍କିଲ।
ଯେହେତୁ ତାଙ୍କ ବିଧାୟକ
ଯାହା ଆପଣ କହିଲେ ହୁଏତ ବ୍ୟକ୍ତିଗତ ଭାବେ ହାଜର ହେଇ ନ ପାରନ୍ତି, କିନ୍ତୁ କିଛି ନା କିଛି ତ ତଥ୍ୟ ପ୍ରମାଣ ରହିଛି ଯାହାକୁ ନେଇକି କୋର୍ଟଙ୍କ ଏ ନିର୍ଦ୍ଦେଶ ଥିଲା।
ଦେଖନ୍ତୁ ପୂଜା, ଆଜି ସେଇ ଜିନିଷକୁ ତର୍ଜମା କରିବା ଆବଶ୍ୟକତା, କାରଣ ଯେତେବେଳେ କୋର୍ଟ କଗ୍ନିଜାନ୍ସ ନେଇଥିଲେ ସେଇଦିନ ହିଁ ସ୍ପଷ୍ଟ ହୋଇଥିଲା ନିଶ୍ଚିତ ଭାବରେ, ଯେହେତୁ ପୂର୍ବରୁ ମଧ୍ୟ କହିଲି ଯେ ଆପାତତଃ ମାହାଙ୍ଗା ଡବଲ ମର୍ଡର କେସ୍ରେ ପ୍ରତାପ ଜେନାଙ୍କର ସମ୍ପୃକ୍ତିର ଯୋଉ ଅଭିଯୋଗ ରହିଥିଲା, ଯାହାକୁ ତାଙ୍କ ପରିବାର ପକ୍ଷରୁ କରାଯାଇଥିଲା, ପରବର୍ତ୍ତୀ ସମୟରେ ପୋଲିସ ତାଙ୍କୁ କ୍ଲିନ୍ ଚିଟ୍ ଦେଇଥିଲା ଏବଂ ଯୋଉ କୁଳମଣି ବଲ୍ଲାଳ ମରିଥିଲେ ତାଙ୍କ ମୃତକଙ୍କ ପରିବାର ପୁନର୍ବାର କୋର୍ଟଙ୍କ ଦ୍ୱାରସ୍ଥ ହେଲେ ଏବଂ କୋର୍ଟରେ ସେମାନେ ସିଧାସଳଖ କ୍ରସ୍ କମ୍ପ୍ଲେନ କେସ୍ ଜରିଆରେ ଅଭିଯୋଗ କରିଥିଲେ, ପ୍ରତାପ ଜେନାଙ୍କ ସମ୍ପୃକ୍ତିର କଥା କହିଥିଲେ ଏବଂ କୋର୍ଟ ଯୋଉ ଆବଶ୍ୟକ ଯୋଉ ରେକର୍ଡ ପତ୍ର ରହିଥିଲା, ଦଲିଲ ଦସ୍ତାବିଜ ରହିଥିଲା ଏବଂ ଯୋଉ ସାକ୍ଷୀମାନଙ୍କର ବୟାନ ରହିଥିଲା, ସେଇ ଆଧାରରେ ପ୍ରତାପ ଜେନାଙ୍କର ଏ ମାମଲା ସହିତ ସମ୍ପୃକ୍ତି ରହିଥିବାର ଯଥେଷ୍ଟ ବିଚାରଯୋଗ୍ୟ ତଥ୍ୟ ରହିଥିବା କୋର୍ଟ ଅନୁଭବ କରିଥିଲେ। ତେଣୁ ତାଙ୍କ ବିରୁଦ୍ଧରେ କଗ୍ନିଜାନ୍ସ ନେବା ଲାଗି ପୂର୍ବରୁ ଅର୍ଡର ଦେଇଥିଲେ, ଯୋଉଥିରେ ଆପଣ ଯେମିତି କହୁଛନ୍ତି।
ଗୌତମ, କଲ୍ ଡିଟେଲ୍ସ ରିପୋର୍ଟ କୋର୍ଟଙ୍କ ପାଖରେ ମଧ୍ୟ ଦସ୍ତାବିଜ ଯେମିତି ଆପଣ କହୁଛନ୍ତି, ୟା ବାଦ ଅନେକ ତଥ୍ୟ ପ୍ରମାଣ ମଧ୍ୟ ଦିଆଯାଇଛି। ତ କ'ଣ କ'ଣ ଏଭିଡେନ୍ସ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଦେଖିବା ପ୍ରତାପ ଜେନାଙ୍କ ବିରୋଧରେ ରହିଛି, କଲ୍ ଡିଟେଲ୍ସ ରିପୋର୍ଟକୁ ବାଦ ଦେଲେ?
ଦେଖନ୍ତୁ, ବର୍ତ୍ତମାନ କୋର୍ଟଙ୍କ ନିର୍ଦ୍ଦେଶରୁ ଯାହା ଜଣାପଡୁଛି, ଯାହା ପୂର୍ବ ଯୋଉ କଗ୍ନିଜାନ୍ସ ନେଇଥିଲେ, କଗ୍ନିଜାନ୍ସ ଅର୍ଡରରୁ ଯାହା ସ୍ପଷ୍ଟ ହଉଛି, ସେ ତିନୋଟି କଥା ସମ୍ପୂର୍ଣ୍ଣ ଭାବରେ କହିଥିଲେ ଯେ କଲ୍ ଡିଟେଲ୍ସ ରିପୋର୍ଟ, ଯେ ସିଡିଆର ଯୋଉ କଲଫର ହେଇଥିଲା ସିଡିଆର କୁ ତର୍ଜମା କରାଯାଇଥିଲା ଏବଂ ଯୋଉମାନେ ଅଭିଯୁକ୍ତ, ଯୋଉ ଅଭିଯୋଗକାରୀ ଯୋଉମାନେ ଥିଲେ ବା ସାକ୍ଷୀମାନେ ଥିଲେ, ସେମାନଙ୍କର ଯୋଉ ବୟାନ ରହିଥିଲା ଏବଂ ସମ୍ପୂର୍ଣ୍ଣ ଇନଭେଷ୍ଟିଗେସନ ଯୋଉ ତଥ୍ୟ ସାମ୍ନାକୁ ଆସିଲା, ଯୋଉ ଦଲିଲ ଦସ୍ତାବିଜ ରହିଥିଲା, ସେ ସବୁକୁ ତର୍ଜମା କଲା ପରେ କୋର୍ଟ ସିଦ୍ଧାନ୍ତରେ ଉପନୀତ ହେଇଥିଲେ ସାଲେପୁର ଜେଏମ୍ଏଫ୍ସି ଯେ ପ୍ରତାପ ଜେନାଙ୍କ ବିରୁଦ୍ଧରେ ଆପାତତଃ ବିଚାରଯୋଗ୍ୟ ତଥ୍ୟ ରହିଛି, ତେଣୁ ତାକୁ ମାମଲାରେ ପକ୍ଷଭୁକ୍ତ କରିବାର ଆବଶ୍ୟକତା ରହିଛି। ତେଣୁ ତାଙ୍କ ବିରୁଦ୍ଧରେ କଗ୍ନିଜାନ୍ସ ନିଆଯାଇଥିଲା, ଅର୍ଥାତ୍ ସେ ମାମଲାରେ ତାଙ୍କୁ ପକ୍ଷଭୁକ୍ତ କରାଯାଇଥିଲା ଏବଂ ତାର ବିଧିବଦ୍ଧ ପ୍ରକ୍ରିୟା ଅନୁଯାୟୀ ବର୍ତ୍ତମାନ ସମନ ଇସ୍ୟୁ କରାଗଲା। ସମନ ଇସ୍ୟୁ ହେଲେ ସେମାନେ ହାଜର ହେବେ, ହାଜର ହେଲା ପରେ କମିଟମେଣ୍ଟ କରାଯିବ। କମିଟମେଣ୍ଟ ଯେହେତୁ ଏଇଟା ଗୋଟେ ଏମପି ଏମଏଲଏ କଥା ରହିଛି, ତେଣୁ ସ୍ପେଶାଲ କୋର୍ଟକୁ ସ୍ଥାନାନ୍ତର କରାଯିବ। ତେଣୁ ଯୋଉ ପ୍ରମାଣର କଥା କହୁଛନ୍ତି, ପ୍ରମାଣ ତ ପରବର୍ତ୍ତୀ।
ଠିକ ଅଛି, ଇଏ ତ କୋର୍ଟଙ୍କ ନିର୍ଦ୍ଦେଶ, କୋର୍ଟ ସମନ କରିଛନ୍ତି, ହାଜର ବି ହେବେ, ଡେଟ୍ ମଧ୍ୟ ଦିଆଯାଇଛି। କିନ୍ତୁ ଇଏ ସବୁ ଭିତରେ ଗୌତମ ବଡ଼ ପ୍ରଶ୍ନ ହେଉଛି, ଆପଣ ମଧ୍ୟ ଜାଣିଛନ୍ତି ଆରମ୍ଭରୁ ହିଁ ପୋଲିସ ତଦନ୍ତକୁ ନେଇ ପ୍ରଶ୍ନ ଉଠିଛି ଏବଂ ପୋଲିସ ତଦନ୍ତରେ, ପୋଲିସ ତଦନ୍ତ ରିପୋର୍ଟ କୁହନ୍ତୁ ବା ଚାର୍ଜସିଟ୍ କୁହନ୍ତୁ, ଦୁଇ ଦୁଇ ଥର ପ୍ରତାପ ଜେନାଙ୍କ ନାଁକୁ କାଟି ଦିଆଯାଇଛି। ତ ତା ଭିତରେ ପୋଲିସ ତଦନ୍ତ ନିରପେକ୍ଷ ହେବ ତ?
ଦେଖନ୍ତୁ, ପୋଲିସର ଆଉ ତଦନ୍ତ ସରିଯାଇଛି। ଯେତେବେଳେ ଚାର୍ଜସିଟ୍ ଦାଖଲ ହେଇଯାଇଛି, ଅର୍ଥାତ୍ ସେ ମାମଲାରେ ପୋଲିସର ଆଉ କୌଣସି ଭୂମିକା ନାହିଁ, ଅର୍ଥାତ୍ ତଦନ୍ତ ସମ୍ପୂର୍ଣ୍ଣ ଶେଷ ହୋଇଛି। ତେଣୁ ଯେହେତୁ ଫାଇନାଲ ଚାର୍ଜସିଟ୍ ଦାଖଲ ହେଇସାରିଛି, ତେଣୁ କେଉଁ କେଉଁମାନେ ଅଭିଯୁକ୍ତ ପୋଲିସ ତାର ଯାହା ଦେଇଥିଲା, ତାପରେ ଯେହେତୁ କୋର୍ଟ ତାଙ୍କୁ ଆଡ୍ କରିଛନ୍ତି, ତେଣୁ ଆଉ କୌଣସି ଫର୍ଦର ଇନଭେଷ୍ଟିଗେସନର ସମ୍ଭାବନା ନାହିଁ ନା ପୋଲିସର ଆଉ କିଛି ପୋଲିସ ପାଖରେ ସ୍କୋପ ଅଛି।
ତ ଇଏ କେବଳ ବିଚାର ବିଭାଗୀୟ ବା ବିଚାର ବିଭାଗୀୟ ପ୍ରକ୍ରିୟା ଯାହା ଆଗକୁ ବଢିବ ଏଇ ଏଭିଡେନ୍ସକୁ ନେଇକି।
ନିଶ୍ଚିତ ଭାବରେ ଦେଖନ୍ତୁ, ଇନଭେଷ୍ଟିଗେସନ କମ୍ପ୍ଲିଟ ହେଇସାରିଛି। ତେଣୁ ପ୍ରତାପ ଜେନାଙ୍କ ସମ୍ପୃକ୍ତି ଥାଉ ବା ନଥାଉ, ପୋଲିସ ତାଙ୍କୁ କ୍ଲିନ୍ ଚିଟ୍ ଦେଇଥିଲା। କିନ୍ତୁ ଯେହେତୁ ପରବର୍ତ୍ତୀ ସମୟରେ ଯୋଉ ଦଲିଲ ଦସ୍ତାବିଜ କୁହାଯାଉ ବା ଯୋଉ ଅଭିଯୁକ୍ତ ମାନଙ୍କ ଅଭିଯୋଗକାରୀଙ୍କର ବୟାନ କୁହାଯାଉ, ସାକ୍ଷୀମାନଙ୍କର ବୟାନ କୁହାଯାଉ ଏବଂ କେତେଗୁଡ଼ିଏ ଯୋଉ ଦଲିଲ ଦସ୍ତାବିଜ ବ୍ୟତୀତ ଯୋଉ ରହିଥିଲା କମ୍ପ୍ଲେଣ୍ଟ ପିଟିସନ ଏବଂ ସିଡିଆର କଥା ଯେଭଳି ପୂର୍ବରୁ କହୁଥିଲି, ଏସବୁକୁ ତର୍ଜମା କଲା ପରେ କୋର୍ଟ ସ୍ପଷ୍ଟ ସିଦ୍ଧାନ୍ତରେ ଉପନୀତ ହେଇଥିଲେ ଯେ ପ୍ରତାପ ଜେନାଙ୍କ ବିରୁଦ୍ଧରେ ଆପାତତଃ ବିଚାରଯୋଗ୍ୟ ତଥ୍ୟ ରହିଛି। ତେଣୁ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଗଲା ଏବଂ ଏଥିରେ ତାଙ୍କୁ ପକ୍ଷଭୁକ୍ତ କରାଗଲା। କିନ୍ତୁ ଯେହେତୁ ଚାର୍ଜସିଟ୍ ପୂର୍ବରୁ ଦାଖଲ ହେଇସାରିଛି, ତଦନ୍ତ ଶେଷ ହୋଇଛି, ତେଣୁ ଆଉ ଅଧିକ ତଦନ୍ତର ଆବଶ୍ୟକତା ନାହିଁ। କିନ୍ତୁ ଯୋଉ ଦଲିଲ ଦସ୍ତାବିଜ ଅଛି, ଯେଉଁ ଆଧାରରେ କୋର୍ଟ ଗ୍ରହଣ କରିଛନ୍ତି, ସେ ସବୁ ଜିନିଷକୁ କିଭଳି ଭାବରେ ସେମାନେ ପ୍ରମାଣ କରାଯିବ ଏବଂ ଯେଉଁ ଇନଭେଷ୍ଟିଗେସନ ମିଳିଥିବା ତଥ୍ୟ ଏବଂ ପରବର୍ତ୍ତୀ ସମୟରେ ଏମାନଙ୍କ ପକ୍ଷରୁ ଯୋଉ ଦିଆଯାଇଛି ତଥ୍ୟ, ଏ ସବୁକୁ ବିଚାରକୁ ଦିଆଯିବ ଏବଂ ସେଇ ଆଧାରରେ ପ୍ରକୃତ ପକ୍ଷେ ଯଦିଓ ପ୍ରତାପ ଜେନାଙ୍କର ଯୋଉ କୁହାଯାଉଛି ହତ୍ୟାକାଣ୍ଡରେ ତାଙ୍କର।
କିନ୍ତୁ ଗୌତମ, ଏପର୍ଯ୍ୟନ୍ତ ବି ସ୍ପଷ୍ଟ ହୋଇନି ଯେ ଦୁଇ ବିଜେପି ନେତାଙ୍କୁ ହତ୍ୟା ପଛରେ କାହାର ହାତ, କାହିଁକି ହତ୍ୟା ହେଲା, ଏପର୍ଯ୍ୟନ୍ତ ବି ଅସ୍ପଷ୍ଟ। ବହୁତ ବହୁତ ଧନ୍ୟବାଦ ଗୌତମ ଆପଣଙ୍କ ସମସ୍ତ ସୂଚନା ପାଇଁ। ଗୌତମ ପଣ୍ଡା, କଟକ ବ୍ୟୁରୋ ଚିଫ୍, ଆମକୁ ଅଧିକ ସୂଚନା ଦେଉଥିଲେ। ମାନସ ଚାନ୍ଦ, ବରିଷ୍ଠ ଆଇନଜୀବୀ, ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଚାନ୍ଦ, ପ୍ରତାପ ଜେନାଙ୍କୁ ଆପଣ ଜାଣିଛନ୍ତି, ପୂର୍ବରୁ କୋର୍ଟ ମାମଲା ଚାଲୁ ରଖିବାକୁ କହିଥିଲେ ଏବଂ ଏବେ ତାଙ୍କୁ ସମନ ହେଇଛି, ଅକ୍ଟୋବର 31ରେ ହାଜର ହେବେ। ତ ଆଗକୁ ଆଇନଗତ ପ୍ରକ୍ରିୟା ପ୍ରତାପ ଜେନାଙ୍କ ପାଇଁ କ'ଣ ରହିବ? ଓକେ, ମାନସ ଚାନ୍ଦଙ୍କ ସହିତ ଆଲୋଚନା କରିବା, ତାଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ତେବେ ପ୍ରତାପ ଜେନାଙ୍କୁ ସମନ ପୂର୍ବରୁ ଯଦି ଦେଖିବା, କୋର୍ଟ ତାଙ୍କ ବିରୋଧରେ ହତ୍ୟା, ହତ୍ୟା ଷଡ଼ଯନ୍ତ୍ର ଏବଂ ଧମକ ଭଳି ସଙ୍ଗୀନ ଦଫାରେ ମାମଲା ଚାଲୁ ରଖିବାକୁ କହିଥିଲେ। ଖାସ କରି ଦଫା 302, 506 ଏବଂ 120 ବିରେ ମାମଲା ଚାଲୁ ରଖିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏବଂ ବର୍ତ୍ତମାନ ଯଦି ଦେଖିବା, କୋର୍ଟକୁ ଇଏ ସମନ, ଅକ୍ଟୋବର 31ରେ ହାଜର ହେବାକୁ କୋର୍ଟ ସମନ ଜାରି କରିଛନ୍ତି। ଶ୍ରୀଯୁକ୍ତ ମାନସ ଚାନ୍ଦ, ଇଏ ପୁରା ମାମଲା ଆଗକୁ କିଭଳି ରହିବ ବା ଇଏ ପ୍ରକ୍ରିୟା କ'ଣ ରହିବ ସମନ ପରେ? ଶ୍ରୀଯୁକ୍ତ ମାନସ ଚାନ୍ଦ, ଶୁଣିପାରୁଛନ୍ତି? ଶ୍ରୀଯୁକ୍ତ ମାନସ ଚାନ୍ଦ, ପ୍ରଥମେ କୋର୍ଟ ମାମଲା ଚାଲୁ ରଖିବାକୁ ନିର୍ଦ୍ଦେଶ ଦେଲେ, ପରବର୍ତ୍ତୀ ସମୟରେ ଯଦି ଦେଖିବା ବା ଆଜି ଏ ବଡ଼ ଖବର ଆସୁଛି ଯେ ସମନ ଜାରି ହୋଇଛି ଅକ୍ଟୋବର 30ରେ ହାଜର ହେବା ପାଇଁ, ତ ଆଗକୁ ଏ ମାମଲାରେ ଆଇନଗତ ପ୍ରକ୍ରିୟା କ'ଣ ରହିବ? ମାହାଙ୍ଗା ଡବଲ ମର୍ଡର ମାମଲାରେ ପ୍ରତାପ ଜେନାଙ୍କ ଅଡୁଆ ଆହୁରି ବଢ଼ିଲା ଏବଂ ବଡ଼ କଥା ହେଉଛି ଏବେ ବି ଅନେକ କିଛି ଅସ୍ପଷ୍ଟ ଇଏ ମାମଲାରେ। ଯଦିଓ ପୋଲିସ ତଦନ୍ତକୁ ନେଇ ଆରମ୍ଭରୁ ହିଁ ପ୍ରଶ୍ନ ଉଠିଛି ଏବଂ ପୋଲିସ ନା ତାର ତଦନ୍ତ ରିପୋର୍ଟ ନା ଚାର୍ଜସିଟ୍ କେଉଁଥିରେ ବି ପ୍ରତାପ ଜେନାଙ୍କ ନାଁ ରଖିନଥିଲା, ଦୁଇ ଦୁଇ ଥର ନାଁକୁ କାଟିଥିଲା। କିନ୍ତୁ ପରିବାର ପକ୍ଷରୁ ବା ଅଭିଯୋଗକାରୀଙ୍କ ପକ୍ଷରୁ ବାରମ୍ବାର ଆକୁ ନେଇ ଆପତ୍ତି ଉଠାଯାଇଥିଲା। ପୋଲିସ ତଦନ୍ତକୁ ନେଇ ସେମାନେ ଅସନ୍ତୁଷ୍ଟ ମଧ୍ୟ ଥିଲେ। ଶ୍ରୀଯୁକ୍ତ ଚାନ୍ଦ, ଶୁଣିପାରୁଛନ୍ତି? ଶ୍ରୀଯୁକ୍ତ ଚାନ୍ଦ, ଏ ମାମଲାରେ ଆଗକୁ ଆଇନଗତ ପ୍ରକ୍ରିୟା କ'ଣ ରହିବ?
ଦେଖନ୍ତୁ, ବର୍ତ୍ତମାନ ତ କଗ୍ନିଜାନ୍ସ ପରେ ଇସ୍ୟୁଆନ୍ସ ଅଫ୍ ପ୍ରୋସେସ୍ରେ ହେଇଛି ଏବଂ ତାଙ୍କୁ ଯେହେତୁ କୋର୍ଟଙ୍କ ତରଫରୁ ମଧ୍ୟ କରାଯାଇ ପାରିଥାନ୍ତା, କିନ୍ତୁ ଯେହେତୁ କମ୍ପ୍ଲେନାଣ୍ଟ ତାଙ୍କ ତରଫରୁ ତତ୍ପରତା ପ୍ରକାଶ କରିକି ସେ ନିଜ ତରଫରୁ ସ୍ପେଶାଲ ମେସେଞ୍ଜରର କଷ୍ଟ ବି ଡିପୋଜିଟ୍ କରିଛନ୍ତି। ତେଣୁ ବର୍ତ୍ତମାନ ସ୍ପେଶାଲ ମେସେଞ୍ଜର ତାକୁ ନେଇକି ସମନଟି ଯିବ କୋର୍ଟର, ଯିଏକି ପିଅନ ଯିଏ, ସେ ନେଇକି ଯିବ, ତାକୁ ସର୍ଭ କରିବା ପାଇଁ ଚେଷ୍ଟା କରିବ। ଯଦି ସେ ସର୍ଭ କଲା, ତାହେଲେ ତାପର ଡେଟ୍ଟା ହାଜର ହେବା ପାଇଁ ବାଧ୍ୟ ହେବେ। ଯଦି ହାଜର ନହେଲେ ତାଙ୍କ ଏଗେନଷ୍ଟ ବେଲେବୁଲ୍ ୱାରେଣ୍ଟ ଯିବ ଏବଂ ତାପରେ ଏନବିଡବ୍ଲ୍ୟୁ ଯିବ। କାରଣ ବର୍ତ୍ତମାନ କମ୍ପ୍ଲେନ୍ କେସ୍ ଯେହେତୁ ଅଛି, ପ୍ରଥମରୁ ସମନ ଗଲା ପରେ ଯଦି ସେ ଆପିୟର ନ କରିବେ, ବେଲେବୁଲ୍ ୱାରେଣ୍ଟ ଯିବ, ତାପରେ ଏନବିଡବ୍ଲ୍ୟୁ, ଯେଉଁଟା ହେଉଛି ପ୍ରାବିଧାନ ଅଛି। ତେଣୁ ସେ ଅନୁସାରେ ମାନେ ପ୍ରୋସେସଟା ଗୋଟେ ପରେ ଗୋଟେ ଆରମ୍ଭ ହେବ। ଏବଂ ତାପରେ ଯଦି ସପୋଜ ଏଇ ପର୍ଟିକୁଲାର ଷ୍ଟେଜ୍ ପରେ ଯଦି ସେ ଚାହିଁବେ ମଧ୍ୟ, ପ୍ରତାପ ଜେନା ଯଦି ଚାହିଁବେ, ହାଇକୋର୍ଟକୁ ମଧ୍ୟ ଯାଇଛନ୍ତି, କାରଣ କଗ୍ନାଇଜେନ୍ସ ଅର୍ଡର ଏଗେନଷ୍ଟ ଆଇଦର ଜିଲ୍ଲା ଜଜ୍ ପାଖରେ ରିଭିଜନ କରିପାରିବେ ବା ହାଇକୋର୍ଟରେ ମଧ୍ୟ 482 ଫାଇଲ୍ କରିପାରିବେ ଏବଂ ଆଣ୍ଟିସିପେଟରୀ ବେଲ୍ ମଧ୍ୟ ଫାଇଲ୍ କରିପାରିବେ, ଆଗୁଆ ଜାମିନ ଦରଖାସ୍ତ ମଧ୍ୟ କରିପାରିବେ।
ଶ୍ରୀଯୁକ୍ତ ଚାନ୍ଦ, ଯଦି ଦେଖିବା ଇଏ ମାମଲାରେ ସିଡିଆର ରିପୋର୍ଟ ଏବଂ ସାକ୍ଷୀମାନଙ୍କର ସାକ୍ଷୀ, ତା ବାଦ ଯଦି ଆପଣ ଦେଖିବେ ପୂର୍ବରୁ କୋର୍ଟ ଯେଉଁ ଯେଉଁ ସଙ୍ଗୀନ ଦଫା କଥା କହିଛନ୍ତି ବା ଯେଉଁ ଦଫା ଆଧାରରେ ମାମଲା ଚାଲୁ ରଖିବାକୁ କହିଛନ୍ତି, ଇଏ ପ୍ରତାପ ଜେନାଙ୍କ ପାଇଁ କେତେ ଦୂର ଅଡୁଆ ବଢ଼େଇ ପାରେ ଯଦି ବା ଉପର କୋର୍ଟକୁ ଯାଉଛନ୍ତି, ଯାହା ଆପଣ କହୁଛନ୍ତି ଇଏ ଅପସନ୍ ବି ଅଛି?
ଦେଖନ୍ତୁ, ନିଶ୍ଚିତ ଭାବେ ପ୍ରଥମ କଥା କହିପାରିବା ଯେ ଯେହେତୁ ତାଙ୍କ ସେ ଏଗେନଷ୍ଟରେ ଗୋଟେ ପ୍ରାଇମା ଫେସି କେସ୍ ଆପାତତଃ ଆସିଛି ବୋଲିକି ମଧ୍ୟ ମାଜିଷ୍ଟ୍ରେଟ୍ ହୃଦୟଙ୍ଗମ କରିଛନ୍ତି ଏବଂ ଯଦିଓ ତାକୁ ପୋଲିସ ତାକୁ ଅଣଦେଖା କରିଥିଲା, ପୋଲିସ ତାଙ୍କୁ ଚାର୍ଜସିଟ୍ କରିନଥିଲା, ତାପରେ ମଧ୍ୟ ମାଜିଷ୍ଟ୍ରେଟ୍ କମ୍ପ୍ଲେଣ୍ଟ କେସ୍ରେ ଗୋଟେ କଗ୍ନାଇଜେନ୍ସ ନେଇଛନ୍ତି। ଆମେ ନିଶ୍ଚିତ ଭାବେ କହିପାରିବା ତାଙ୍କ ଏଗେନଷ୍ଟରେ ଗୋଟେ ଆପାତତଃ ପ୍ରମାଣଯୋଗ୍ୟ ତଥ୍ୟ ଆସିଛି, ଯାହା ଆଧାରରେ କି ମାଜିଷ୍ଟ୍ରେଟ୍ ତାକୁ କଗ୍ନାଇଜେନ୍ସ ନେଇଛନ୍ତି। ଏବଂ ଏହି ଯେହେତୁ କଗ୍ନାଇଜେନ୍ସ ନେଇଛନ୍ତି, ତେଣୁ ଏବଂ ଗୋଟେ 302 ଭଳିଆ ଗୋଟେ ସଙ୍ଗୀନ ଅପରାଧ ତାଙ୍କ ଏଗେନଷ୍ଟରେ ଅଛି ଏବଂ ତାଙ୍କ ଏଗେନଷ୍ଟରେ ମଧ୍ୟ ଯାହା ଦେଖୁଥିଲି ଯେ ତାଙ୍କ ଗୋଟେ ପୂର୍ବରୁ ମଧ୍ୟ ସେ ଧମକ ଚମକ ଦେଇଥିଲେ ତାଙ୍କ ଅଭିଯୋଗ ଥିଲା ଏବଂ ତତ୍ପରେ ତାପରେ ପରେ ଡବଲ ମର୍ଡର କେସ୍ ହେଲା ଏବଂ ଅନ୍ୟ କିଛି ମୁଦଲା ମଧ୍ୟ ଟ୍ରାଏଲ୍ ଫେସ୍ କରୁଛନ୍ତି ଏବଂ ସେମାନେ ମଧ୍ୟ 120 ବି।
302, 506, 120 ବି।
ହଁ, ଯେମିତି ମୁଁ କହିଲି ଯେ 302 ଗୋଟେ ନରହତ୍ୟା, 120 ବି ହେଉଛି କ୍ରିମିନାଲ କନ୍ସପିରାସି, 506 ଧମକ ଚମକ ଦେବା, କ୍ରିମିନାଲ ଇଣ୍ଟିମିଡେସନ୍। ତେଣୁ ଏଇ ଯେଉଁ ତିନିଟା ଦଫାରେ ତାଙ୍କ ଏଗେନଷ୍ଟ ଅଛି, ତ ଆପାତତଃ ପ୍ରମାଣଯୋଗ୍ୟ ତଥ୍ୟ ଅଛି। ତ ନିଶ୍ଚିତ ଭାବରେ ଯେହେତୁ 302 କେସ୍ଟା ଅଛି ଯଦି ଏବଂ କୋର୍ଟ କଗ୍ନାଇଜ୍ ମଧ୍ୟ ନେଇଛନ୍ତି, ଯେତେବେଳେ ବର୍ତ୍ତମାନ ବିଚାର ପଦ୍ଧତି ଭିତରକୁ ଯିବ ବା ସେ ବର୍ତ୍ତମାନ ଯେତେବେଳେ ବେଲ୍, ବର୍ତ୍ତମାନ ବେଲ୍ ପାଇଁ ଆପ୍ଲାଏ କରିବେ, ବେଲ୍ ମିଳିପାରେ ବା ନ ମିଳିପାରେ, କୋର୍ଟ ଉପରେ ଡିପେଣ୍ଡ କରୁଛି। ବେଲ୍ ମିଳିଲା ତ ଭଲ କଥା, ବିଚାର ପ୍ରକ୍ରିୟାରେ ସାମିଲ ହେବେ, ବିଚାର ପ୍ରକ୍ରିୟା ମଧ୍ୟ ଲମ୍ବା ବିଚାର ପ୍ରକ୍ରିୟା ଚାଲିବ।
ଯଦି କିଛି ନୂଆ ତଥ୍ୟ ପ୍ରମାଣ ଆସୁଛି, ଅଭିଯୋଗକାରୀଙ୍କ ପକ୍ଷରୁ ଦିଆଯାଉଛି, ଖାସ କରି ପ୍ରତାପ ଜେନାଙ୍କ ବିରୋଧରେ, ଆକୁ ନେଇକି କ'ଣ ପୁଣି ସାନି ତଦନ୍ତ ହେବ ନା କେବଳ ଇଏ ଗୋଟେ ବିଚାରଗତ ପ୍ରକ୍ରିୟା ଚାଲିବ, ଆଇନଗତ ପ୍ରକ୍ରିୟା କୋର୍ଟରେ?
ନା, ବର୍ତ୍ତମାନ ଆଉ କୌଣସି ନୂଆ ଏଭିଡେନ୍ସ କମ୍ପ୍ଲେଣ୍ଟ ଦେଇପାରିବନି, କାରଣ ଯାହା ତାର ଥିଲା କମ୍ପ୍ଲେଣ୍ଟ ଅଲରେଡ଼ି ଦେଇସାରିଲାଣି। ବର୍ଷ ଦେଢ଼ ବର୍ଷ ଯେତେବେଳେ କମ୍ପ୍ଲେଣ୍ଟ କେସ୍ ପାଖରେ ଦେଢ଼ ବର୍ଷ ଖଣ୍ଡେ ତଳେ ଫାଇଲ୍ କଲା, ସେତେବେଳେ ଅଲରେଡ଼ି ଦେଇସାରିଲାଣି। ତେଣୁ ତା ଏଗେନଷ୍ଟ ଆଉ ନୂଆ କିଛି ପ୍ରମାଣଯୋଗ୍ୟ ତଥ୍ୟ ଦେଇପାରିବ ନାହିଁ। କେବଳ ଯାହା ବର୍ତ୍ତମାନ ଯାଏ ଯାହା ତଥ୍ୟ ସେ ଦେଇଛନ୍ତି, କୋର୍ଟରେ ଅଛନ୍ତି, ତାର ଉପରେ ଆଧାରରେ ବର୍ତ୍ତମାନ ବିଚାର ପ୍ରକ୍ରିୟା ହିଁ ଆରମ୍ଭ ହେଲା ବା କୋର୍ଟ ଅଫ୍ ଲରେ ଯାହା ହିଁ ହେବ ଏବଂ ଆଉ କିଛି ହେବାର ନାହିଁ। ତ ବର୍ତ୍ତମାନ କେବଳ ଗୋଟେ ଜିନିଷ ହେଇପାରେ, ଆଇଦର ତାକୁ ନେଇ ପ୍ରତାପ ଜେନା ଉପରକୁ କୋର୍ଟକୁ ଯାଇପାରନ୍ତି, ଉପର କୋର୍ଟ ଯଦି କିଛି ଅର୍ଡ଼ର ଆସିଲା ଏଇ କୋର୍ଟ କଗ୍ନାଇଜେନ୍ସ ଏଗେନଷ୍ଟରେ, ତାହେଲେ ସେ ରହିବ, ବା ଯଦି ନହେଲେ ତାକୁ ବର୍ତ୍ତମାନ ବିଚାର ପ୍ରକ୍ରିୟା ସେ ନିଜକୁ ସାମିଲ ହେବା ପାଇଁ ପଡ଼ିବ।
କିନ୍ତୁ ଯାହା ହବ କୋର୍ଟ ଅଫ୍ ଲରେ ହବ ଆପଣ କହୁଛନ୍ତି। ଏବଂ ଯଦି ଦେଖିବା ଯାହା ଯାହା ତଥ୍ୟ ପ୍ରମାଣ ରହିଛି ଏବଂ ଯୋଉ ଯୋଉ ଦଫା ଲାଗିଛି, ଇଏ କୋଉଠି ନା କୋଉଠି ହୁଏତ ଯେମିତି ଆପଣ କହିଲେ ଉପର କୋର୍ଟକୁ ଯିବାର ଅପସନ୍ ତ ଅଛି, କିନ୍ତୁ ଅଡ଼ୁଆ କମିବନି, ଅଡ଼ୁଆ ବଢ଼ିବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ମାନସ ଚାନ୍ଦ, ବରିଷ୍ଠ ଆଇନଜୀବୀଙ୍କ ସହିତ ଅଧିକ ଆଲୋଚନା କରୁଥିଲେ।